ପ୍ରଥମ ଥର ପାଇଁ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡୁକୁମ ଗ୍ରାମ ପଞ୍ଚାୟତଠାରେ 60 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଟିକା ଦିଆଯାଇଛି।
ଟିକା।
ବୟସ କେତେ ହେଲା?
60।
60। ଟିକା ନେଲ ନା ନେଇ ନେବ?
ନେଇଛି, ଦେଇ ସାରିଲି।
ରାସକଲ ପଞ୍ଚାୟତର ଲୋକମାନେ ଆସି ଡୁକୁମ ଗ୍ରାମ ପଞ୍ଚାୟତଠାରେ ଟିକା ନେଉଛନ୍ତି।
ଆଜ୍ଞା, ଟୀକା ତ କରୁଣା ବୋଲିକରି କରୁଣା ବିଷୟ ଦିଆହେଉଛି ଆଉ ସେଠି।
ଆଉ ତମ ବୟସ କେତେ ହେଲା?
ଆଜ୍ଞା?
ବୟସଟା?
60 ଆଜ୍ଞା।
ଆଚ୍ଛା, କେତେ କିଲୋମିଟର ଆସିଲ?
ହେବ ଆଜ୍ଞା, 20-25 ହେବ।
ଝିଆରୀ, ଡୁକୁମ, ଘୋଡ଼ାବାଙ୍ଗିରି, କାଚପାଜୁ, ଉରାଡ଼ି ଗ୍ରାମରେ 15 କିଲୋମିଟର ଦୂରରୁ ଆସି ଡୁକୁମଠାରେ ଟିକା ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଟିକା ନେବା ମାତ୍ରେ 28 ଦିନ ପରେ ଦ୍ୱିତୀୟ ଟିକା ଦିଆଯିବ ବୋଲି ଶ୍ରୀ ଏନାମ କହିଥିଲେ।
ଏଇଟା 60 ବର୍ଷ ଲୋକରୁ, 60 ବର୍ଷରୁ ଉର୍ଦ୍ଧ୍ୱ ଲୋକକୁ ଦିଆଯାଉଛି।
କୋଉ କୋଉ ଗାଁ ଲୋକ ଦିଆହେଉଛି ଏଠି?
ଏଇଟା ଜୁଡ଼, ଯୁଗାପଦର, ଡୁକୁମ ସବୁ ଆମ ଏରିଆର ଦିଆହେଉଛି।
ଏଇଟା କେତେ ଦିନ ପର୍ଯ୍ୟନ୍ତ ଏ ଟୀକାକରଣ ଆରମ୍ଭ ଚାଲିବ?
ବର୍ତ୍ତମାନ ତ 1 ତାରିଖ ପର୍ଯ୍ୟନ୍ତ 60 ବର୍ଷ ଲୋକମାନଙ୍କୁ ଦିଆଯିବ, କିନ୍ତୁ 1 ତାରିଖଠୁ 45 ଇୟର୍ସ, 59 ଇୟର୍ସ ଲୋକମାନେ ବି ନେଇପାରିବେ।
ଏବଂ ଶ୍ରୀ ଏନାମ ବୃଦ୍ଧ ବୃଦ୍ଧାମାନଙ୍କୁ ସଚେତନ କରିଥିଲେ କି ମାସ୍କ ପିନ୍ଧନ୍ତୁ, ସାମାଜିକ ଦୂରତା ପାଳନ କରନ୍ତୁ ଓ ସୁସ୍ଥ ଜୀବନ ଜିଅନ୍ତୁ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।